ଯେତେବେଳେ ଜଣେ ମୁଖ୍ୟ ଓଡ଼ିଆ ରହିଥିଲେ ସେଥିରେ ନିର୍ବାଚନକୁ ଜିତେଇବାରେ, ଆଜି ଯେତେବେଳେ ସେଇ ଓଡ଼ିଆ ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ପ୍ରଥମ ଥର ପାଇଁ ଦିଲ୍ଲୀ ନିର୍ବାଚନର ସଫଳତା ପରେ ଓଡ଼ିଶାକୁ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କର ସମର୍ଥକଙ୍କ କଥା କୁହନ୍ତୁ, ପାର୍ଟିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଏକତ୍ରିତ ହୋଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କେଉଁଭଳି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ରୋଡ ଶୋର ଚିତ୍ର, ଯେଉଁଠିକି ଲଗାତାର ଭାବରେ ରୋଡ ଶୋ ମାଧ୍ୟମରେ ତାଙ୍କୁ ନିଆଯାଉଛି ପାର୍ଟି କାର୍ଯ୍ୟାଳୟକୁ। ଏବଂ ଯେଉଁ ରୋଡ ଶୋରେ ଆପଣଙ୍କୁ କହିପାରିବି, ବାଇକ୍ ରାଲିଙ୍କ କଥା କୁହନ୍ତୁ, ଦଳୀୟ କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ରହିଛନ୍ତି ଏବଂ ଏକତ୍ରିତ ରହିଛନ୍ତି, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଦିଲ୍ଲୀ ନିର୍ବାଚନ ପରେ ଯେଉଁଭଳି ଭାବରେ ସଫଳତା ପାଇବା ପରେ ବୈଜୟନ୍ତ ପଣ୍ଡା ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ରୋଡ ଶୋରେ ସାମିଲ ହୋଇଛନ୍ତି, ସେମାନଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ ଏଇ ବିଜୟ ପାଇଁ ଧନ୍ୟବାଦ ଜଣାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସହଯୋଗ ପାଇଁ, ବିଜେପିକୁ ସହଯୋଗ ପାଇଁ, ସେ ବିଶ୍ୱାସ ପାଇଁ ସେ ଧନ୍ୟବାଦ ଜଣାଉଛନ୍ତି। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ମଧ୍ୟ ଆପଣଙ୍କୁ ଯୋଉ ଚିତ୍ର ଦେଖୁଥିଲେ, ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ସୂଚନା ମଧ୍ୟ ଗଣମାଧ୍ୟମକୁ ଦେଉଥିଲେ ଯେ ମୋଦି ସରକାରଙ୍କର ଯୋଉ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି ଜିତିଛି ଏବଂ ମୋଦି ସରକାରଙ୍କର ଗ୍ୟାରେଣ୍ଟି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବାର ସେ ଜଣେ ମାଧ୍ୟମ ଥିଲେ ବୋଲି ମଧ୍ୟ କହୁଥିଲେ। ଏବଂ ସେଇ ସରକାରଙ୍କର ଯୋଜନାକୁ ପହଞ୍ଚେଇ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ହେଉଛି ଦିଲ୍ଲୀରେ ଏହି ଐତିହାସିକ ବିଜୟ ହୋଇଥିଲା। ବର୍ତ୍ତମାନ ଆପଣଙ୍କୁ କହିପାରିବି, ଏଜି ଛକ ନିକଟତର ହୋଇଛି ରାଲି ଏବଂ ଯେଉଁ ରାଲିରେ କି ଆପଣ ଦେଖିପାରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ସଙ୍ଗେ ସଙ୍ଗେ ଏକତ୍ରିତ ହୋଇକି ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ କି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ପହଞ୍ଚିଥିଲେ, ସେମାନେ ମଧ୍ୟ ଲଗାତାର ଭାବରେ ଏଇଠାରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହ ସମତୁଲ ଭାବରେ ପାର୍ଟି କାର୍ଯ୍ୟାଳୟକୁ ଯାଉଛନ୍ତି। ଏବଂ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କୁ କହିପାରିବି, ଯେହେତୁ ଜାତୀୟ ନିର୍ବାଚନରେ ଆପଣଙ୍କୁ କହିପାରିବି, ଯେତେବେଳେ ଦିଲ୍ଲୀର ଏଇ ଐତିହାସିକ ବିଜୟ ପରେ ଯେଉଁଥିରେ କି ଜଣେ ଓଡ଼ିଆର ମୁଖ୍ୟ ଭୂମିକା ନେଇଥିଲେ, ଜଣେ ଓଡ଼ିଆ ନେତା ମୁଖ୍ୟ ଭୂମିକା ନେଇଥିଲେ, ଯେତେବେଳେ ସେ ନିର୍ବାଚନର ସଫଳତା ପରେ ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ, ତେଣୁ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।